ଦୁଇଦିନିଆ ମାଲକାନଗିରି ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ। ଏବଂ ଆଜି ଭୋର 6ଟା 40 ମିନିଟ୍ରେ 5T ସଚିବ ଭିକେ ପାଣ୍ଡିଆନ ଚିତ୍ରକୋଣ୍ଡା ସ୍ଥିତ ମିଶନ ଶକ୍ତି କ୍ୟାଫେରେ ପହଞ୍ଚିଥିଲେ। ସେଠାରେ SHG ମହିଳାଙ୍କ ଦ୍ୱାରା ହାତ ତିଆରି ବିକ୍ରି ହେଉଥିବା ହଳଦୀ ମାଣ୍ଡିଆକୁ ଦେଖିବା ସହିତ ମିଶନ ଶକ୍ତି କ୍ୟାଫେରେ ଇଟଲି ଏବଂ ଚଟଣି ଖାଇଥିଲେ। ସେଠାରୁ ଚିତ୍ରକୋଣ୍ଡା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଅନଲାଇନ୍ ଶିକ୍ଷା ବିଷୟରେ କିଛି ପ୍ରଶ୍ନ ପଚାରିଥିଲେ 5T ସଚିବ। ଏଥିସହିତ ସ୍ଥାନୀୟ ଲୋକଙ୍କ ସହ ସାକ୍ଷାତରେ ଥିବା ସମସ୍ୟାର ସମାଧାନ କରି ଅତି ଶୀଘ୍ର ଏହାର ସମାଧାନ କରିବା ସହିତ ଚିତ୍ରକୋଣ୍ଡାଠାରେ ବିଇଓ କାର୍ଯ୍ୟାଳୟ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସ୍ଥାନୀୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସେ ନିର୍ମାଣାଧୀନ ଏୟାରପୋର୍ଟ ନିକଟରେ ପହଞ୍ଚି ଏହାର ତଦାରଖ କରିଥିଲେ। ଏୟାର ଷ୍ଟ୍ରିପ୍ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ସେ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ସେ ମଲ୍ଲିକେଶ୍ୱର ପାହାଡ଼ ଉପରେ ଯାଇ ଶୈବପୀଠ ଦର୍ଶନ କରିବା ସହିତ ସତୀଗୁଡ଼ା ଜଳଭଣ୍ଡାର ଇକୋ ପାର୍କକୁ ଯାଇଥିଲେ। 5T ସଚିବଙ୍କ ସହିତ ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଆର୍ ବିନିଲ କୃଷ୍ଣା ଏବଂ ଉନ୍ନୟନ କମିଶନର ଅନୁ ଗର୍ଗ ଗସ୍ତରେ ସାମିଲ ଅଛନ୍ତି।
ବିଲକୁଲ, ଦୁଇ ଦିନିଆ ଇଏ ମାଲକାନଗିରି ଗସ୍ତରେ ରହିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଅଧିକ ସୂଚନା ଦେବା ପାଇଁ ଆମ ସହିତ ରଞ୍ଜିତ ସାର୍ ଅଛନ୍ତି। ରଞ୍ଜିତ, କ'ଣ ସୂଚନା ଦେବାକୁ ଚାହିଁବେ?
ମୌସୁମୀ, ଦେଖନ୍ତୁ, ଭିକେ ପାଣ୍ଡିଆନ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ପହଞ୍ଚିଛନ୍ତି। ମୋ ପଛପଟେ ଦେଖନ୍ତୁ, ଏ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ସିଧାସଳଖ ଦେଖିପାରୁଥିବେ ମୌସୁମୀ। ଦେଖନ୍ତୁ, ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଚିବ ରହିଛନ୍ତି ଆର୍ ଭିନିଲ କୃଷ୍ଣ ରହିଛନ୍ତି, ସ୍ୱତନ୍ତ୍ର ସଚିବ ସିଏ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଯେଉଁ ଭିକେ ପାଣ୍ଡିଆନ ରହିଛନ୍ତି। ବର୍ତ୍ତମାନ ସେ ମାଲକାନଗିରି ସହରର ଯେଉଁ ନିର୍ମାଣାଧୀନ ଯେଉଁ ଏୟାରପୋର୍ଟକୁ ପରିଦର୍ଶନ କରି ଆସିଥିଲେ, ତା ସହିତ ସେ ମଲ୍ଲିକେଶ୍ୱର ଯେଉଁ ମନ୍ଦିର ରହିଛି ସେଠାକୁ ମଧ୍ୟ ଯାଇଥିଲେ। ଏହାପରେ ସେ ବର୍ତ୍ତମାନ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ। ଇଏ ହେଉଛି ତାର ତାଜା ଦୃଶ୍ୟ ମୌସୁମୀ, ଆପଣ ଦେଖିପାରୁଛନ୍ତି ଯେ ଜିଲ୍ଲା ହସ୍ପିଟାଲ ଭିତରେ ସେ ପରିଦର୍ଶନ କରିଥିଲେ, ରୋଗୀଙ୍କ ସହିତ ସେ ସିଧାସଳଖ ଯେଉଁ ଆଲୋଚନା କରିଥିଲେ, ମେଡ଼ିକାଲ ଭିତରେ କ'ଣ ସବୁ ଅସୁବିଧା ରହିଛି ସେସବୁ ମଧ୍ୟ ପଚାରି ବୁଝିଥିଲେ ରୋଗୀଙ୍କ ଠାରୁ, ତା ସହିତ ଯେଉଁ ଡାକ୍ତରମାନଙ୍କ ଠାରୁ ପଚାରି ବୁଝିଥିଲେ ଯେ ମେଡ଼ିକାଲରେ ଆଉ କ'ଣ ଆବଶ୍ୟକତା ରହିଛି। ବର୍ତ୍ତମାନ ଦେଖନ୍ତୁ, CDM ଏବଂ ଜିଲ୍ଲାପାଳଙ୍କ ସହିତ ସେ ସିଧାସଳଖ ଆଲୋଚନା କରୁଛନ୍ତି। ଇଏ ହେଉଛି ମେଡ଼ିକାଲ ପରିସର ଦୃଶ୍ୟ। ଦେଖନ୍ତୁ, ଭିକେ ପାଣ୍ଡିଆନ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଏଠାରୁ ହେଲିକପ୍ଟର ଯୋଗେ ସେ ସିଧା କାଲିମେଳାର ମାନ୍ୟକୁଣ୍ଡାକୁ ଯିବେ ଆଉ କିଛି ସମୟ ପରେ। ମୌସୁମୀ,
ବିଲକୁଲ, ଏବଂ ସାଥିରେ ଆମେ ଦେଖୁଛନ୍ତି ବିନିଲ କୃଷ୍ଣା ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଅନୁ ଗର୍ଗ ମଧ୍ୟ ରହିଛନ୍ତି। ଏବଂ ଇଏ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି ଯାହା ଆପଣ କହୁଛନ୍ତି। ଏବଂ ଇଏ କେବଳ ତଦାରଖ କରୁନାହାନ୍ତି, ସବୁ ଯେଉଁ କାର୍ଯ୍ୟଗୁଡ଼ିକ ଆରମ୍ଭ ହୋଇଛି ବା ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇକି ମଧ୍ୟ ଯାହା ସୂଚନା ମିଳୁଛି ରଞ୍ଜିତ, ସେ ନେଇକି ମଧ୍ୟ ଯାଞ୍ଚ କରୁଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି ଯେଉଁଠାରେ ଆବଶ୍ୟକତା ରହିଛି। ବଡ଼ କଥା ହେଉଛି ଛୋଟ ଛୋଟ ପିଲାଙ୍କ ସହିତ ବି କଥାବାର୍ତ୍ତା ହୋଇଛନ୍ତି 5T ସଚିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାତିରେ ଚିତ୍ରକୋଣ୍ଡାର ଯେଉଁ ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ହୋଷ୍ଟେଲରେ ସେ ଯେଉଁ ଛୋଟ ଛୋଟ ପିଲାଙ୍କ ସହିତ ସେଠାରେ ଯେଉଁ ଖାଇଥିଲେ ଏବଂ ରାତ୍ରି ଯାପନ ମଧ୍ୟ କରିଥିଲେ। ସେଠାରୁ ଦେଖନ୍ତୁ, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ସକାଳେ ଯେତେବେଳେ ବାହାରିଥିଲେ, ସିଧାସଳଖ ଚିତ୍ରକୋଣ୍ଡା ସହର ଯେଉଁ ନୂତନ ଭାବେ ଯେଉଁ ଶକ୍ତି କ୍ୟାଫେ ଯେଉଁ ଖୋଲାଯାଇଥିଲା ସେଠାରେ ବସି ଯେଉଁ ଚା ପିଇଥିଲେ ଯେଉଁ ଭିକେ ପାଣ୍ଡିଆନ, ଏବଂ ପାଖାପାଖି 70 କିଲୋମିଟର ରାସ୍ତା ଯେଉଁ ସେ ଗାଡ଼ିରେ ଆସିଥିଲେ, ବାଇ ଏୟାରରେ ମଧ୍ୟ ଆସିନଥିଲେ। ଦେଖନ୍ତୁ, ସେଇ ଚିତ୍ରକୋଣ୍ଡାରୁ ମାଲକାନଗିରି ବାଇ ଏୟାରରେ ଆସିଲେ ଏବଂ ବାଇ ରୋଡ଼ରେ ଯେଉଁ ଆସିଥିଲେ 70 କିଲୋମିଟର ବାଇ ରୋଡ଼ରେ ଆସିବା ସମୟରେ ଯେତେବେଳେ ରାସ୍ତାରେ ଯେଉଁ ନବନିର୍ମିତ ଯେଉଁ ଏୟାରପୋର୍ଟ ପଡ଼ିଥିଲା, ନିର୍ମାଣାଧୀନ କାର୍ଯ୍ୟ କିପରି ଚାଲିଛି ତାର ତଦାରଖ ମଧ୍ୟ କରିଥିଲେ। ସେଠାରୁ ସେ ସିଧା ମଲ୍ଲିକେଶ୍ୱର ଯେଉଁ ଶୈବ ପୀଠକୁ ଯାଇଥିଲେ। ଶୈବ ପୀଠର ଉନ୍ନତକରଣ କରିବା ପାଇଁ ସେ ଯେଉଁ ସବୁ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଲୋକଙ୍କୁ। ଏବଂ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ତାଜା ଦୃଶ୍ୟ। ଦେଖନ୍ତୁ, ମେଡ଼ିକାଲ ପରିସରରେ ଯେଉଁମାନେ ବି ତାଙ୍କୁ ଯେଉଁ ଦାବିପତ୍ର ଦେଉଛନ୍ତି, ଯାହାର ଯେଉଁ ଦାବି ରହିଛି ମାଲକାନଗିରି ଜିଲ୍ଲାରେ, ସେସବୁ ଦାବିପତ୍ରକୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଭିକେ ପାଣ୍ଡିଆନ। ଦେଖନ୍ତୁ, ଇଏ ହେଉଛି ଦାବିପତ୍ର ଦେଉଛନ୍ତି, ସିଧାସଳଖ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ଭିତରେ ସେ ପଶି ଯାଉଛନ୍ତି ଏବଂ ଲୋକଙ୍କ ଠାରୁ ବିଭିନ୍ନ ଦାବିପତ୍ର ମଧ୍ୟ ସେ ଗ୍ରହଣ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଯେ କ'ଣ ସବୁ ଉନ୍ନତିକରଣ କରିବାର ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ ଡାକ୍ତର ଏବଂ ଯେଉଁ CDMଙ୍କ ସହିତ। କିନ୍ତୁ ଲୋକଙ୍କ ଠାରୁ ସେ ସିଧାସଳଖ ଜାଣିବାକୁ ଚାହୁଁଛନ୍ତି ଯେ ଆଉ କ'ଣ କରିବାର ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଆମେ ଚିତ୍ର ଟିକେ ଦର୍ଶକଙ୍କୁ ଏଠାରେ ଆଉ ଥରେ ଜଣେଇଦେବା। ଏବଂ ମେଡିକାଲ ପରିସରରେ ବି ଯେଉଁମାନେ ରହିଛନ୍ତି, ରୋଗୀ ରହିଛନ୍ତି ବା ତାଙ୍କ ସମ୍ପର୍କୀୟ ରହିଛନ୍ତି, କିଛି ଯଦି କହିବା ପାଇଁ ଚାହୁଁଛନ୍ତି ସେ ସୁଯୋଗ ବି 5T ସଚିବ ଦେଉଛନ୍ତି ଏବଂ ପାଖକୁ ଯାଉଛନ୍ତି ଲୋକଙ୍କର, ଯଦି କିଛି କେହି ଲେଖା ଆକାରରେ ବି ଦେଉଛନ୍ତି ତାକୁ ଗ୍ରହଣ କରୁଛନ୍ତି। ଇଏ ଗୋଟେ ଆମେ ଦେଖିଲେ ଜଣେ ପ୍ରଶାସନିକ ଅଧିକାରୀଙ୍କର ଇଏ ଗୋଟେ ଏ ପ୍ରକାର ଏକ ଚିତ୍ର ଏବଂ ଲୋକାଭିମୁଖୀ ହେବା, ଲୋକଙ୍କ ପାଖକୁ ଯିବା, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତ ହାତକୁ ନେଇଥିଲେ 5T ସଚିବ। ଦୁଇଦିନିଆ ମାଲକାନଗିରି ଗସ୍ତରେ ଅଛନ୍ତି। ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ମାଲକାନଗିରି ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଆମକୁ ଏ ଖବର ଉପରେ ଅଧିକ ସୂଚନା ଦେଉଥିଲେ।